आज ही सब्सक्राइब करें और अपने पसंदीदा शोज का आनंद लें।
ନାଇଁ।
କ'ଣ ହେଇଛି ଝିଅ? ତମେ ବହୁତ ଡରି ଯାଇଛ।
ମୋ ସ୍ୱାମୀ, ମୁଁ ଏବେ ଯିବି। ମୋ ସ୍ୱାମୀ ବିପଦରେ ପଡ଼ିଛନ୍ତି। ମୁଁ ଯଦି ଏବେ ନ ଯିବି ତାହେଲେ ମୁଁ ତାକୁ ବଞ୍ଚେଇ ପାରିବିନି। ମୁଁ ଆପଣଙ୍କୁ ସିନ୍ଦୁର ଆଣିବାକୁ କହିଥିଲି, ଆପଣ ଆଣିଲେ?
ଶାନ୍ତ ହୁଅ ମାନିନୀ, ଶାନ୍ତ ହୁଅ।
ନା ନା ନା, ମୁଁ ଯିବି।
ତମେ ଏତେ ରାତିରେ କୁଆଡ଼େ ଯିବ ମାନିନୀ?
ମୁଁ କହିଲି ନା, ମୋ ସ୍ୱାମୀ ବିପଦରେ ପଡ଼ିଛନ୍ତି, ମତେ ଯିବାକୁ ଦିଅ। ମୁଁ ଯିବି, ଯିବି ମୁଁ।
ଗୀତା, ଗୀତା, କ'ଣ ହେଲା? ମାନିନୀ କାହିଁକି ଏମିତି ପାଟି କରୁଛନ୍ତି?
ଦେଖନ୍ତୁ ନା ଉପେନ୍ଦ୍ର ମହାରାଜ, ମାନିନୀ ଏବେ ଆଶ୍ରମରୁ ଚାଲିଯିବା କଥା କହୁଛନ୍ତି।
ମତେ ଯିବାକୁ ଦିଅନ୍ତୁ, ମୁଁ ଯିବି।
ମାନିନୀ, କ'ଣ ହେଲା ମାନିନୀ? କିଛି ଖରାପ ସ୍ୱପ୍ନ ଦେଖିଲୁ କି ମା?
ମୁଁ ଯିବି, ମତେ ଯିବାକୁ ଦିଅନ୍ତୁ। ମତେ ରହିବା ପାଇଁ ବାଧ୍ୟ କରନ୍ତୁନି। ମୁଁ ମୋ ସ୍ୱାମୀଙ୍କ ପାଖକୁ ଯିବି, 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 ମୁଁ ଯିବି। ମତେ
କୁଆଡ଼େ ଯିବୁ ମା? ତୁ ତ ତୋର ନାଁ, ଗାଁ, ଠିକଣା କିଛି ବି ଠିକ୍ ଭାବରେ ମନେ ପକେଇକି କହିପାରୁନୁ। ଯେଉଁ ଘଟଣା ତୋ ଜୀବନରେ ଘଟିଯାଇଛି ବୋଲି କହୁଛୁ, ସେ କଥା ତ ଆଜିର ନୁହଁ ମା, ବହୁ ବର୍ଷ ପୂର୍ବରୁ। ମୁଁ ମୋର ଗୋଟେ ଲୋକକୁ ସୁନାଗଡ଼ ପଠେଇଥିଲି। ସେ ଆସି କହିଲା ଆଜିକୁ 24 ବର୍ଷ ତଳେ ସୁନାଗଡ଼ ମହଲରେ ନିଆଁ ଲାଗି ପୁରା ଜଳି ଯାଇଥିଲା। ତୁ ଯେଉଁ ଜନ୍ମ ସମୟ କଥା କହୁଛୁ, ଯେଉଁ ଜାଗା କଥା କହୁଛୁ, ସେସବୁ ରହସ୍ୟମୟ ମା। ଦେଖ ମା, ତୁ ମୋତେ ଆଉ ଟିକେ ସମୟ ଦେ। ମୁଁ ସବୁ କଥା ଭଲ ଭାବରେ ବୁଝିସାରି ତୋତେ ଯିବା ପାଇଁ ଦେବି। ତୁ ମୋଟେ ବ୍ୟସ୍ତ ହନା। ତୁ ଯେତେବେଳେ ମୋତେ ମିଳିଥିଲୁ ସେତେବେଳେ ତୋ ମଥାରେ ସିନ୍ଦୁର ନଥିଲା, କିନ୍ତୁ ତୁ କହୁଛୁ ତୋର ସ୍ୱାମୀ ଅଛନ୍ତି, ତୁ ବାହା ହେଇଛୁ। କ'ଣ ଠିକ୍ କ'ଣ ଭୁଲ ମୁଁ ବୁଝିପାରୁନି ମା।
ମୁଁ ଜାଣିଛି ଗୁରୁଦେବ, ଆପଣ ମିଛ କହୁନାହାନ୍ତି, କିନ୍ତୁ ମୁଁ ବି ସତ କହୁଛି। ମୁଁ ବାହା ହେଇଛି। ମୋତେ ଆପଣ ବିଶ୍ୱାସ କରନ୍ତୁ, ମୋ କଥାକୁ ଟିକେ ବିଶ୍ୱାସ କରନ୍ତୁ। ମୋର ଯେତିକି ମନେ ପଡ଼ୁଛି, ମୋ ସ୍ୱାମୀ ମୋତେ ସୁନାଗଡ଼ ଗୋଟେ ମହଲକୁ ନେଇକି ଯାଇଥିଲେ। ସେଠି ମୋ ଫିଲ୍ମର ମୁହୂର୍ତ୍ତ ଥିଲା। ସେଦିନ ସେଠିକି ବହୁତ ଲୋକ ଆସିଥିଲେ। କେଜାଣି କ'ଣ ହେଲା, ସେଦିନ ସେ ମହଲରେ ନିଆଁ ଲାଗିଗଲା ଆଉ ମୁଁ ଆଉ ମୋ ସ୍ୱାମୀ ସେ ମହଲ ଭିତରେ ହିଁ ଥିଲୁ। କିନ୍ତୁ ତାପରେ କ'ଣ ହେଲା ମୋର କିଛି ବି ମନେ ପଡ଼ୁନି, ମନେ ପଡ଼ୁନି।
ଅସୁବିଧା ତ ସେଇଠି ମା, ତୁ ସବୁ କଥା ଭଲ ଭାବରେ ମନେ ପକେଇ ପାରୁନୁ। ଠିକ୍ ଅଛି, ମୁଁ ତୋତେ କଥା ଦେଉଛି, ତୋ ସାଙ୍ଗରେ କ'ଣ ସବୁ ଘଟିଥିଲା ମୁଁ ଖୋଜି ବାହାର କରିବି। ଆଉ ସବୁ ସତ କଥା ଜାଣିସାରିଲା ପରେ ତୁ ଯେଉଁଠୁ ଆସିଛୁ ସେଇଠିକି ଫେରିଯିବୁ ମା। ମୁଁ ତୋତେ ଜମା ମନା କରିବି। ତୁ ଏବେ ଶୋଇବାକୁ ଚେଷ୍ଟା କର ମା।
ମୁଁ ଯିବି।
ମୋଟେ ବ୍ୟସ୍ତ ହନି ମା, ସବୁ ଠିକ୍ ହେଇଯିବ। ଉପେନ୍ଦ୍ର।
ଆଜ୍ଞା।
ତମେ ମୋ ମୟୂର ପରଟା ନେଇ ଆସିଲ।
ଆଜ୍ଞା ଗୁରୁଦେବ।